ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଟିମ୍ ଇଣ୍ଡିଆରୁ ସନ୍ନ୍ୟାସ ନେଇପାରନ୍ତି ଏହି ଚାରି ଜଣ ଖେଳାଳି। ତେବେ କେଉଁ ଖେଳାଳିମାନେ ଟିମ୍ ଇଣ୍ଡିଆରୁ ସନ୍ନ୍ୟାସ ନେବେ ବା ଖେଳିବେ ନାହିଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତୀୟ କ୍ରିକେଟ ଟିମ୍ରୁ ସନ୍ନ୍ୟାସ ନେଇପାରନ୍ତି ଚାରି ଜଣ ବରିଷ୍ଠ ଖେଳାଳି। କିଛି ଏଭଳି ଅନୁମାନ ଲଗାଇଛନ୍ତି ଜାତୀୟ ଗଣମାଧ୍ୟମ। ଏହି ତାଲିକାର ପ୍ରଥମ ଖେଳାଳି ହେଉଛନ୍ତି ଭୁବନେଶ୍ୱର କୁମାର। ଲଗାତାର 18 ମାସ ଧରି ଆହତ ହେବା କାରଣରୁ ବାରମ୍ବାର ଦଳରୁ ସେ ବିରତି ନେଇଛନ୍ତି। 2018 ମସିହା ଜାନୁଆରୀ ମାସରୁ ସେ କୌଣସି ମ୍ୟାଚ୍ ଖେଳିନାହାନ୍ତି। ଦ୍ୱିତୀୟ ତାଲିକାରେ ରହିଛନ୍ତି ଶିଖର ଧାୱନ। 2019 ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ତାଙ୍କୁ ଆହତ ଲାଗିଥିଲା। ଏହାପରେ ସେ ଆଉ ସାମିଲ ହୋଇନାହାନ୍ତି। ତାଙ୍କ ବଦଳରେ ଶୁଭମନ ଗିଲ୍ ଓ ପୃଥ୍ୱୀ ଶଙ୍କୁ ସୁଯୋଗ ଦିଆଯାଇଥିବାରୁ ସେ ମଧ୍ୟ କ୍ରିକେଟକୁ ଅଲବିଦା କହିପାରନ୍ତି। ତାପରେ ସେହିପରି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ବା ଅଛନ୍ତି ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଗତବର୍ଷ ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ଟିମ୍ ପରାସ୍ତ ହେବା ପରେ ଧୋନି ଆଉ ଭାରତ ପକ୍ଷରୁ ଖେଳି ନାହାନ୍ତି। ତାଙ୍କ ବଦଳରେ ଏଲ୍ ରାହୁଲ ଓ ଋଷଭ ପନ୍ତଙ୍କୁ ସ୍ଥାନ ଦିଆଯାଇଛି। ତେବେ ଟେଷ୍ଟ ମ୍ୟାଚ୍ରୁ ସନ୍ନ୍ୟାସ ନେଇଥିବା ଧୋନି ଖୁବ୍ ଶୀଘ୍ର ନିଜ ଅବସର ଘୋଷଣା କରିପାରନ୍ତି। ତାପରେ ଚତୁର୍ଥ ସ୍ଥାନରେ ଅଛନ୍ତି ଇଶାନ୍ତ ଶର୍ମା। ବାରମ୍ବାର ଆଘାତ ଲାଗିବା ଯୋଗୁଁ ତାଙ୍କର ଫିଟନେସ୍ ଉପରେ ଏହାର ପ୍ରଭାବ ପଡ଼ିଛି। 2018 ଆଇପିଏଲ୍ରେ କୌଣସି ବି ଟିମ୍ ତାଙ୍କୁ କିଣିନଥିଲା। ତେଣୁ ଖୁବ୍ ଶୀଘ୍ର ସେ ଟ୍ୱେଣ୍ଟି ଟ୍ୱେଣ୍ଟି ଟିମ୍କୁ ଅଲବିଦା କହିପାରନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚାରି ଜଣ ଖେଳାଳି କ୍ରିକେଟ ଟିମ୍ ବା ଇଣ୍ଡିଆନ୍ କ୍ରିକେଟ ଟିମ୍ରୁ ବିଦା ହେବାକୁ ଯାଉଛନ୍ତି ବା କ୍ରିକେଟ ଟିମ୍କୁ ସବୁବେଳ ପାଇଁ ଅଲବିଦା କହିବାକୁ ଯାଉଛନ୍ତି। ତେବେ ଏ ନେଇ ଆପଣ ନିଜର କ'ଣ ପ୍ରତିକ୍ରିୟା ବା ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହି ଚାରି ଜଣଙ୍କ ମଧ୍ୟରୁ ଆପଣଙ୍କ ଫେଭରେଟ୍ କିଏ, ତାହା ମଧ୍ୟ ଆମକୁ କମେଣ୍ଟରେ କୁହନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।